ବର୍ଷରୁ ଯେ ମୁଁ ଓଡ଼ିଶାରେ ଗୋଟେ ହିନ୍ଦୀ ଫିଲ୍ମଟାକୁ ସେଟଅପ୍ କରେ, ସେଇପାଇଁ ମୁଁ ଆସିଛି। ମୋତେ ତାପରେ ରାଜନ ବାବୁ କହିଲେ ଯେ ତାଙ୍କ ସୋରୁମ୍ରେ ଗୋଟେ ଗାଡ଼ି ଲଞ୍ଚ କରୁଛନ୍ତି। ମୋର ଯେ ପର୍ସନାଲ ଗାଡ଼ି, ସେଇଟା ବି ସ୍କୋଡ଼ା କମ୍ପାନୀର ଗାଡ଼ି, ସ୍କୋଡ଼ା ସୁପର୍ବ ମୁଁ ଚଲାଏ। ତ ସେଇପାଇଁ ମୋତେ ଲାଗିଲା ଠିକ୍ ଅଛି, ସେ ତାଙ୍କ ଘରେ ଆମେ ସୁଟ୍ କରୁଛୁ। ତ ସିଏ ଯେତେବେଳେ କହିଲେ ଏଇଠି ଆସ, ମୁଁ କହିଲି ଠିକ୍ ଅଛି, ଆସିଯିବା। କିନ୍ତୁ ମୋର ଏତେ ଏସବୁରେ ବେଶୀ କିଛି ଜଣା ବି ନାହିଁ କି ବେଶୀ ଇଣ୍ଟରେଷ୍ଟ ବି ନାହିଁ। କିନ୍ତୁ ମାନେ ଚିହ୍ନା ଜଣାରେ ଜଣେ କେହି କହିଲେ ତୁମେ ଆସିଯିବା ଯିବ।
ଆଉ ମ୍ୟାଡ଼ାମ୍, ଆପଣଙ୍କର ସିନେମା କେବେ ଆସିବ? ଆପଣଙ୍କ ସିନେମା ଡାଇରେକ୍ଟର?
ସିନେମା ଏବେ ଆନାଉନ୍ସ ହେବ ସପ୍ତାହରେ, ଆପଣମାନେ ଜାଣିଯିବେ କେଉଁ ବିଷୟରେ ସିନେମା, କିଏ ତା ଭିତରେ ଆକ୍ଟିଂ କରୁଛନ୍ତି। ସପ୍ତାହରେ ଆମେ ଆନାଉନ୍ସ କରିବା। ଆଉ ତାପରେ ମାର୍ଚ୍ଚ ଏଣ୍ଡ ବେଳକୁ ଶେଷ ହେଇଯିବ ସୁଟିଂଟା, ଆଉ ଏଇ ଇୟର୍ ଏଣ୍ଡ ପର୍ଯ୍ୟନ୍ତ ହୋପଫୁଲି ରିଲିଜ୍ ବି ହେଇଯିବ। ସେଟା ଆମ ହାତରେ ନୁହେଁ, କେବେ ତାକୁ କେଉଁ OTT platform ନେଉଛି ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମ ଭୁବନେଶ୍ୱର ଏତେ ବଢ଼ିଆ ଗୋଟେ ସିଟି, ତାକୁ ଆମେ ପୁରା ଦେଖେଇବାକୁ ଚାହୁଁଛୁ। ଏଇଠି ବହୁତ ଟ୍ୟାଲେଣ୍ଟ ବି ଅଛି। ବହୁତ ଗୁଡ଼ା ଆକ୍ଟର ସାଙ୍ଗରେ ମୁଁ ଦେଖା କରୁଛି, ଏତେ ଟ୍ୟାଲେଣ୍ଟ ଅଛି, ଦୁଃଖ ଲାଗୁଛି ଯେ ସେମାନେ ସେଇ ପ୍ରକାର କାମ ପାଉନାହାନ୍ତି। ମୋର ବହୁତ ଖୁସି ଯେ ଆମ ପୁରା ଗ୍ରୁପ୍ ଆସିଛୁ, ଆମେମାନେ ପୁରା ଗ୍ରୁପ୍ ଆସିଛୁ, 70 ଲୋକ। ଆଉ ସମସ୍ତେ ଯିଏ ବି ଏଠି ଆସିଛି କହୁଛି, ବାବା, ଓଡ଼ିଶା ଏତେ ବଢ଼ିଆ, ଏଇଠି ତ ସବୁ ଅଛି, ଏତେ ବଢ଼ିଆ ରାସ୍ତା, ଏତେ ବଢ଼ିଆ ଲୋକ, ଏତେ ବଢ଼ିଆ ଖାଇବା। କେହି ବି, ବହୁତ ଦୁଃଖର କଥା, ଦେଶ ସାରାରେ ବହୁତ କମ୍ ଲୋକ ଜାଣିଛନ୍ତି ଓଡ଼ିଶା।
ନନ୍ଦିତା ମ୍ୟାମ୍, ଆଜି ଯେଉଁ ଗାଡ଼ିଟା ଲଞ୍ଚ ହେଲା।